ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9ର କନଷ୍ଟ୍ରକ୍ସନ୍ ଏକ୍ସରସାଇଜ୍ 6 ଏର 1 ନମ୍ବର IV ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ 1 ନମ୍ବର ଭିରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଦେଖିବା ଆମେ 1 ନମ୍ବର ଭିରେ କ'ଣ ପ୍ରଶ୍ନ ଦେଇଛି ଏବଂ କ'ଣ ଆମକୁ ନିର୍ଣ୍ଣୟ କରିବାକୁ କେମିତି ପଡ଼ିବ, ଆମେ ସେ କଥା ଦେଖିବା। 1 ନମ୍ବର ଭି ଦେଲା AB equal to AC, ତ୍ରିଭୁଜ ABC ଅଙ୍କନ କର। ଯାହାର AB equal to AC ଏ ଦେଇଦେଇଛି, AB equal to AC, small a 6.2 centimeter, 6.2 centimeter ଏବଂ AC plus ଉଚ୍ଚତା AD, AC plus ଉଚ୍ଚତା AD, AD ହେଉଛି ଉଚ୍ଚତା, ଇକ୍ୱାଲ୍ ଟୁ 10 ସେଣ୍ଟିମିଟର, 10 ସେଣ୍ଟିମିଟର। ଇଏ ହେଲା ତୁମର କ୍ୱେଶ୍ଚନ୍। ଆମେ ବର୍ତ୍ତମାନ ଗୋଟେ ରଫ୍ ଫିଗରଟେ କରିଦେବା, ରଫ୍ ଫିଗର। ତ ବର୍ତ୍ତମାନ କରିବା ତ୍ରିଭୁଜ ABC ଅଙ୍କନ କରିବା। ତ୍ରିଭୁଜ ABC ଅଙ୍କନ କରିବା। ଆଚ୍ଛା, କେଉଁ ତ୍ରିଭୁଜ ନାଁ ଦେବା ପଛରେ। Small a is equal 6.2, small a 6.2। ତାହେଲେ ଭୂମିଟାକୁ ସ୍ମଲ୍ ଏ ନେଇଯିବା, ଅର୍ଥାତ୍ ଏ କୋଣର ସମ୍ମୁଖୀନ ହେବ ସ୍ମଲ୍ ଏ, ଯେଉଁଟାକି BC କହିବା। BC ହେଲା 6.2 centimeter। AB equal to AC ଦେଇଦେଇଛି, AB ଓ AC ସମାନ କହିଛି ଏବଂ AC plus ଉଚ୍ଚତା AD, AC plus ଆମେ ଯଦି ନା ଏଇଟାକୁ ସି ଦେଇଦେବା, ଆମକୁ ଟିକେ ଅଙ୍କନ କରିବା ପାଇଁ ସୁବିଧା ହେବ। ଏଇଟାକୁ ବି ଦେଇଦେଲେ ଆମକୁ ସୁବିଧା ହେବ। ଏବଂ AB plus AC is equal to ଦେଇଦେଲା AB plus AC plus ଉଚ୍ଚତା AD, ଉଚ୍ଚତା AD ଆମେ ଅଙ୍କନ କରିଦେବା। ତାହେଲେ AC plus ଉଚ୍ଚତା AD, ତାହେଲେ AC plus ଉଚ୍ଚତା AD equal to 10 centimetre. ତାହେଲେ ଆମେ ଏଇଠି କ'ଣ କରିବା? ଯେହେତୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଛି, ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ, ଆମେ ଜାଣିଛନ୍ତି। ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ତେଣୁ ଆମେ BC ନେଇଯିବା। BC ନେଇକିରି ଆମେ BC କିମ୍ବା CB ଯାହା ନେଲେ ବି ଚଳିବ। BC ଏମିତି ନେଇଗଲେ ବି କିଛି ଅସୁବିଧା ହେବନି ଏଇ କ୍ୱେଶ୍ଚନ୍ ପାଇଁ। ତ ABC ତ୍ରିଭୁଜରେ ଆମେ BCର ମଧ୍ୟବିନ୍ଦୁ ହେଇଯିବ D। ତାହେଲେ D ବିନ୍ଦୁରେ ଯେଉଁ ଲମ୍ବଟି ଅଙ୍କନ କରିକି ଆମେ ଯଦି ବଢ଼େଇ ଦେବା ଏବଂ ଏଇଠି ଗୋଟେ ପଏଣ୍ଟ ନେଇଯିବା ଡି ବିନ୍ଦୁ, ଇ ବିନ୍ଦୁ, ଯେଉଁଟାକି AB ସହିତ ସମାନ ହେବ, ଅର୍ଥାତ୍ AC ସହିତ ସମାନ ହେବ, AC ସହିତ ସମାନ ହେଇଯିବ। ଏମିତି ନେଇଗଲେ ଏଇଟାକୁ ଯଦି ସମଦ୍ୱିଖଣ୍ଡ କରିଦେବା, AC ସହିତ ସମାନ କରିକି ଆମେ କାଟିଦେବା ଏବଂ ଏଇଟାକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, ତାହେଲେ ଏଇ ଶୀର୍ଷବିନ୍ଦୁ ଏ ମଧ୍ୟ ଦେଇ ଯିବ। ଏକଥା ଆମେ ଜାଣିଛନ୍ତି। ତେଣୁ ପ୍ରଥମେ ଆମେ କ'ଣ କରିବା? BC ନେଇଯିବା। BCର ମଧ୍ୟବିନ୍ଦୁ ହେଉଛି ଡି, ଅର୍ଥାତ୍ BCକୁ ସମଦ୍ୱିଖଣ୍ଡକ ଲମ୍ବ, BCର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଦେବା ଏବଂ ଏଇ ଲମ୍ବଟିକୁ ବଢ଼େଇ ଦେବା। ଏଇ ଯେଉଁଟା ଦେଇଛି AC ବାହୁ ଏବଂ AD ମିଶିକିରି ଅଛି 10 ସେଣ୍ଟିମିଟର, ତେଣୁ ଏଇଟାକୁ ଆମେ 10 ସେଣ୍ଟିମିଟର ନେଇଯିବା। ତାହେଲେ ଆମେ ଯେଉଁ EC ପାଇବା, ECକୁ ସମଦ୍ୱିଖଣ୍ଡ କରିଦେଲେ ଏହା DE କୁ ଯେଉଁ ବିନ୍ଦୁରେ ଛେଦ କରିବ ସେ ହେଲା ଏ ବିନ୍ଦୁ। ତାହେଲେ ABC ଆବଶ୍ୟକ ତ୍ରିଭୁଜ ହେଇଯିବ। ତାହେଲେ ଆମେ କ'ଣ କରିବା ଦେଖ ପିଲାମାନେ, ପ୍ରଥମେ BC ନେଇଗଲେ, BC ହେଲା 6.2 ସେଣ୍ଟିମିଟର।
ଦେଖ, ଆମେ ବିସିର ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିବା। ଯେହେତୁ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରିବ, ଏଟା AB is equal AC ଅଛି, ଅର୍ଥାତ୍ ସମଦ୍ୱିବାହୁ ତ୍ରିଭୁଜ ଅଛି। ତେଣୁ ଭୂମିର ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିଦେବା। ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିବା ପାଇଁ ଗୋଟେ କମ୍ପାସ ନେବା। ତାହେଲେ ମୁନଟିକୁ ଏଇଠି ରଖିବା, ପେନସିଲଟିକୁ ଆମେ ଅଧାରୁ ବେଶୀ ଚାପ ନେଇ ଏପଟେ କାଟିବା, ଏପଟେ କାଟିବା ଏବଂ ସେଇଭଳି ସି ବିନ୍ଦୁରେ ରଖିକି ଆମେ ତାକୁ ଏପଟେ କାଟିବା, ଏପଟେ କାଟିବା, ତାକୁ ଯୋଗ କରିଦେଇକି ଆମେ ବଢ଼େଇ ଦେବା। ଆମେ ଲମ୍ବ ଭାବରେ ହେବ, ଏଟା ବଢ଼େଇ ଦେବା, ଲମ୍ବ ଭାବରେ ଛେଦ କରିକି ଆମେ ବଢ଼େଇ ଦେବା। ତାହେଲେ ଯେଉଁ ବିନ୍ଦୁରେ ଛେଦ ଏଇଟା ଗଲା, ସେଇଟା ହେଉଛି ଡି ବିନ୍ଦୁ। ଆମେ ଦେଇଦେବା, ଏ ବିନ୍ଦୁଟିକୁ ଡି ବିନ୍ଦୁ ଦେବା। ଇଏ ହେବ ଡି, ହେଉଛି ଏ ବିସିର ମଧ୍ୟବିନ୍ଦୁ ହେଇଯିବ ଏବଂ DA 10 ସେଣ୍ଟିମିଟର କାଟିଦେବା। ଏଇଠୁ ରଖିବା, ଏଇଠୁ ରଖି 10 ସେଣ୍ଟିମିଟର କାଟିଦେବା ପିଲାମାନେ, ତା ନାଁ ଦେବା ଇ। ତେଣୁ ଏଇଟା ହେଇଗଲା 10 ସେଣ୍ଟିମିଟର। ଏଇ ଯେଉଁ ବାହୁ ଆମେ ନେଲେ, ଇଏ ହେଉଛି 10 ସେଣ୍ଟିମିଟର। ତାହେଲେ ଖାଲି ବୁଝିବା ପାଇଁ ମୁଁ କହିଲି, ତୁମର ଏଠି ଅଙ୍କନ କରିବା ଦରକାର ନାହିଁ, ଏଇଟା 10 ସେଣ୍ଟିମିଟର ଲେଖିବା ଦରକାର ନାହିଁ। ତେଣୁ ତାପରେ ଇ ସିକୁ ଯୋଗ କରିବା। ରଫ୍ ଫିଗରକୁ ମାର୍କ କର। ଇ ସିକୁ ଯୋଗ କରିବା ଏବଂ ଇ ସିକୁ ସମଦ୍ୱିଖଣ୍ଡ କରିବା। ଇ ସିକୁ କେମିତି ସମଦ୍ୱିଖଣ୍ଡ କରିବା? ସି ବିନ୍ଦୁରେ ରଖିକି ଆମେ ଏପଟେ ଚାପ କାଟିବା, ଏପଟେ ଚାପ କାଟିବା ଏବଂ ଇ ବିନ୍ଦୁରେ ସେଇ ଚାପଟିକୁ ଏପଟେ କାଟିବା, ଏପଟେ କାଟିବା ଏବଂ ଏ ଯେଉଁ ଦୁଇଟି ବିନ୍ଦୁ ଆମେ ପାଇଲେ, ଛକି ପାଇଲେ, ସେ ବିନ୍ଦୁକୁ ଯୋଗ କରିକି ଆମେ ବଢ଼େଇବା। ଏଠି ଯେଉଁଠି ଛେଦ କଲା, ତାକୁ ନାଁ ଦେବା ଏ ଏବଂ ଏ ବିକୁ ଯୋଗ କରିଦେବା, ଏସିକୁ ଯୋଗ କରିଦେବା। ଏ ବି ସି ହେବ ଆବଶ୍ୟକୀୟ ତ୍ରିଭୁଜ। ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଅଟେ। ତେଣୁ ଇଏ ହେଲା ଆମର ଆନ୍ସର୍। ତ ଆଉ ଥରେ କହିଦେଉଛି ପିଲାମାନେ, ପ୍ରଥମେ କ'ଣ କରିବା? ଏଇ ରଫ୍ ଫିଗରକୁ ଦେଖ। ପ୍ରଥମେ ବିସି ନେବା 6.2 ସେଣ୍ଟିମିଟର। ତାହେଲେ ଡି ବିନ୍ଦୁଟା ଯେହେତୁ ମଧ୍ୟବିନ୍ଦୁ ହେବ, ବିସିର ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିବା ବା ସମଦ୍ୱିଖଣ୍ଡ କରିଦେବା। ତାହେଲେ ଏ ବି ବିନ୍ଦୁରେ ମୁନଟିକୁ ରଖିକି ଅଧାରୁ ଅଧିକ ଚାପ ନେଇ ଏପଟେ କାଟିବା, ଏପଟେ କାଟିବା ଏବଂ ସେଇ ବିନ୍ଦୁଟାକୁ ସି ବିନ୍ଦୁରେ ରଖି ମୁନଟିକୁ ପୁଣି ଏପଟେ କାଟିବା, ଏପଟେ କାଟିବ। ତା ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିବା ଏବଂ ଏଇ ଯେଉଁ ବିନ୍ଦୁରେ ବିସିକୁ ଛେଦ କଲା, ତା ନାଁ ଡି ଦେଲେ। ଡି ଇ 10 ସେଣ୍ଟିମିଟର ଆମେ କାଟିଦେବା। ଡି ଇ 10 ସେଣ୍ଟିମିଟର, ତ ତା ନାଁ ଇ ଦେବା ଏବଂ ଇ ସିକୁ ଯୋଗ କରିଦେବା। ଇ ସିକୁ ସମଦ୍ୱିଖଣ୍ଡ କରିବା। ଏଇଠୁ ରଖି ଅଧାରୁ ବେଶୀ ଚାପ ନେଇ ଏପଟେ କାଟିବା, ଏପଟେ କାଟିବା, ପୁଣି ଏଇଠୁ ରଖି ଏପଟେ କାଟିବା, ଏପଟେ କାଟିବା। ଯେଉଁ ଦୁଇଟି ଛକ ହେଲା, ସେ ଛକିକୁ ଯୋଗ କରି ବଢ଼େଇ ଦେବା। ଏ ଯେଉଁ ଇ ଡି ଇକୁ ଯେଉଁ ବିନ୍ଦୁରେ ଛେଦ କଲା, ତା ହେଉଛି ଏ ବିନ୍ଦୁ। ଏ ବିକୁ ଜଏନ୍ କରିଦେବା ଏବଂ ଏସିକୁ ଜଏନ୍ କରିଦେବା। ଏ ବି ସି ହେଲା ଆବଶ୍ୟକୀୟ ତ୍ରିଭୁଜ। ତ ଇଏ ହେଉଛି ଆମେ କ୍ୱେଶ୍ଚନ୍ ନମ୍ବର ଭି, 1 ନମ୍ବର ଭି ଏଇଭଳି ଭାବରେ ଆମେ ସମାଧାନ କରିବା। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ଭି ଆଇକୁ। ଏବେ ଭି ଆଇକୁ ଆସିବା। ଭି ଆଇରେ କ'ଣ ଦେଲା ଦେଖିବା କ୍ୱେଶ୍ଚନ୍। ଏ ବି ସି ତ୍ରିଭୁଜ ଅଙ୍କନ କର, ଯାହାର ଭି I କ୍ୱେଶ୍ଚନ୍ଟା ଆମେ ଦେଖିବା କ'ଣ ଲେଖା ଅଛି। ବି କୋଣ, measurement of angle B, measurement of angle B ହେଲା 90 ଡିଗ୍ରୀ। ଏଇଟା ଗୋଟେ ସମକୋଣ ତ୍ରିଭୁଜ ବୋଲି ଦେଇଦେଇଛି। AB equal to BC ଦେଇଦେଇଛି। ଏ ବି ବି ସି ସହିତ ସମାନ, ଅର୍ଥାତ୍ ଏହା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। AB is equal to BC ପାଇଗଲେ। ଏହା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। AB plus AC equal to 10.3 centimeter. AB plus AC is equal to 10.3 centimeter. ଇଏ ବି ଦେଇଦେଲା। ତାହେଲେ ତ୍ରିଭୁଜଟି ଅଙ୍କନ କରିବା। ତାହେଲେ ଏସବୁ ଆମ କଣ୍ଡିସନ୍ ଦେଲା। ବି କୋଣ 90 degree, AB equal to BC ଦେଇଦେଲା ଏବଂ AB plus AC is equal to 10.3 centimeter ଇଏ ଦେଇଦେଲା। ତାହେଲେ ଆମେ ରଫ୍ ଫିଗରଟେ କରିବା। ଏଠି ବି କୋଣ ସମକୋଣ କହିଛି, AB equal to BC କହିଛି। ବି କୋଣ ସମକୋଣ, ଦେଖ, ଏ ବି ବି କୋଣ ସମକୋଣ, C AB equal to AC ଇଏ କଥା ଦେଇଦେଇଛି।
AB is equal to BC ଦେଇଦେଇଛି, AB plus AC ଦେଲା 10.3। ତେଣୁ ଏଇଟା ଯେହେତୁ 90 ଡିଗ୍ରୀ, AB plus AC ଦେଇଛି ଯେଉଁ 10.3, ତାହେଲେ ଏଇଟାକୁ ଆମେ ଯଦି ବଢ଼େଇ ଦେବା ଏବଂ 10.3 କାଟିଦେବା, ଏଇଟାକୁ ଯଦି ଆମେ 10.3 କାଟିଦେଲେ, ତାହେଲେ ୟା ନାଁ ଦେଇଦେବା ଡି ସପୋଜ ଦେଇଦେବା ଏବଂ ଡି ବିନ୍ଦୁକୁ ଆମେ ବିସି ତ ଆମକୁ ଜଣା ନାହିଁ, ତେଣୁ ଆମେ କ'ଣ କରିବା? ଏଇଟା ଯେହେତୁ 90 ଡିଗ୍ରୀ ଅଛି, ତାହେଲେ ଏଇଟା ସମକୋଣୀ ସମବାହୁ ତ୍ରିଭୁଜ। ତେଣୁ ଏଇ କୋଣଟା ହେଲା 45 ଡିଗ୍ରୀ, ଏଇ କୋଣଟା ବି ହେଇଗଲା 45 ଡିଗ୍ରୀ। ଯେହେତୁ ଆମେ ଏଇ କୋଣ, ଏଇ ବାହୁଟାକୁ ଏଇ ବାହୁ ସହିତ ସମାନ ନେଇଛନ୍ତି, ତେଣୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ମାର୍କ କର ପିଲାମାନେ, DAC ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ ଏବଂ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ବ୍ୟତୀତ ଅନ୍ୟ ଯେଉଁ ବାହୁ ରହିଲା, ତାକୁ ଆମେ ସମଦ୍ୱିଖଣ୍ଡ କଲେ ତା ଶୀର୍ଷବିନ୍ଦୁ ଦେଇଯିବ। ଇଏ ହେଉଛି ତା'ର ମେକାନିଜମ୍। ଏଇଭଳିଆ ଆମେ କରିବା। ତେଣୁ ପ୍ରଥମେ ଆମକୁ ତ ବିସି ଜଣା ନାହିଁ, ତ ବିସି ଜଣା ନାହିଁ, ସେଥିପାଇଁ କ'ଣ କରିବା? ଯେହେତୁ ଏଇ ବାହୁଟି ଡି ଏଟା ସି ଏ ସହିତ ସମାନ, ତେଣୁ ଏଇ କୋଣଟି ଏଇ କୋଣ ସହିତ ସମାନ ହେଇଯିବ ଏବଂ ଯେହେତୁ ଏ ବହିସ୍ଥ କୋଣ ଏଇ ତ୍ରିଭୁଜ ପାଇଁ ଏଟା ହେଲା ବହିସ୍ଥ କୋଣ, ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତେଣୁ ଏଇଟା 45 ଡିଗ୍ରୀ ହେଲେ ଏଇ କୋଣ ଏବଂ ଏ କୋଣ ମିଶିକି ହେବ 45 ଡିଗ୍ରୀ। ଯେହେତୁ ଏଇ କୋଣଟା ଏଇ କୋଣ ସହିତ ସମାନ, ତାହେଲେ ଇଏ ହେଇଯିବ 45ର ଅଧା, 22 ଡିଗ୍ରୀ ଅଧା, ଇଏ ବି ହେଇଯିବ 22 ଡିଗ୍ରୀ ଅଧା। ତେଣୁ ଦୁଇଟାଙ୍କ କୋଣ ସମାନ ଥିବାରୁ 22 ଡିଗ୍ରୀ ଅଧା ହେଇଯିବ ଏ କୋଣ ଦୁଇଟି। ତାହେଲେ ଆମେ ଏଇଠି 22 ଡିଗ୍ରୀ ଅଧେ କୋଣ ଅଙ୍କନ କରିକି ଆମେ ବଢ଼େଇ ଦେଲେ ଏଟାକୁ ଯେଉଁ ଛେଦ କରିବ, ତାକୁ ଆମେ ସି ବିନ୍ଦୁ କହିପାରିବା। ତାହେଲେ ଏଇଭଳି ପ୍ରକାର ଆମେ ଅଙ୍କନ କରିପାରିବା। ପ୍ରଥମେ ଆମକୁ ତ ବିସି ଜଣା ନାହିଁ, ଆମେ ମନ ଇଚ୍ଛା ଗୋଟେ ବି ଏକ୍ସ ବାହୁ ନେଇଯିବା। ମାର୍କ କର, ମନ ଇଚ୍ଛା ଗୋଟେ ବି ଏକ୍ସ ବାହୁ ନେଇଗଲେ ଏବଂ ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିବା ଜାଣିଛ ତ, 90 ଡିଗ୍ରୀ ଅଙ୍କନ କରିବା। ବି ବିନ୍ଦୁରେ ମନେ ରଖ ପିଲାମାନେ, 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ କୋଣ ଅଙ୍କନ କରିବା ଜାଣିଛ, ଯଦି ନ ଜାଣିଛ ତୁମେ ତୁମ ପାଖରେ ଥିବା ଭଲ ସାଙ୍ଗ ସେ ହେଲ୍ପ ନେଇପାରିବ, ସାର୍ମାନଙ୍କର ହେଲ୍ପ ନେଇପାରିବ କିମ୍ବା ମୋତେ ବି ଫୋନ୍ କରିକି ପଚାରିକି ତୁମେ କ୍ଲିଅର୍ ହେଇପାରିବ। ତେଣୁ ଏଇଠି ଅଙ୍କନ କଲା ପରେ ଆମେ ବି ଡି ନେଇଯିବା 10.3 ସେଣ୍ଟିମିଟର। ବି ବିନ୍ଦୁରୁ BD 10.3 centimetre କାଟିଦେବା। ତ ବି ଆ ନାଁ ଦେଇଦେବା ଡି। ତ ବି ଡି ହେଲା 10.3 ସେଣ୍ଟିମିଟର। ତାପରେ ଏଇ ଯେଉଁ ଡି ବିନ୍ଦୁରେ ଏଠି 22 ଡିଗ୍ରୀ ଅଧା, 22 ଅଧା ଅର୍ଥାତ୍ 45 ଡିଗ୍ରୀ ଅଧା କୋଣ ଅଙ୍କନ କରିବା। ତେଣୁ ଡି ବିନ୍ଦୁରେ କ'ଣ କରିବା? ପ୍ରଥମେ 90 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ ଡି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। 90ର ପୁଣି ଅଧା କରିକି 45 ଡିଗ୍ରୀ ଅଙ୍କନ କରିବା। 45 ଡିଗ୍ରୀ ଅଙ୍କନ କରିବା। ପୁଣି 45ର ଅଧା କରିକି ଆମେ 22 ଅଧେ କୋଣ ଅଙ୍କନ କରିବା। ତେଣୁ ଇଏ ହେଇଗଲା 22 ଡିଗ୍ରୀ ଅଧା। ତେଣୁ କେମିତି 22 ଡିଗ୍ରୀ ଅଧା କରିବା? ପ୍ରଥମେ 90 କରିବା, 90ର ଅଧା 45 କରିବା, 45ର ଅଧା 22 ଅଧେ କରିବା। ମନେ ରଖ ପିଲା, ବି ଡି ବିନ୍ଦୁ, ବି ଡି ରେଖାଖଣ୍ଡ ପାଖକୁ ଲାଗିକି 22 ଡିଗ୍ରୀ ଅଧେ କୋଣ ହେବା ଦରକାର। ତେଣୁ ଏଇ କୋଣଟା 22 ଡିଗ୍ରୀ ଅଧେ ନେଇଗଲେ, ଏଇ ଯେଉଁ ବିନ୍ଦୁରେ ଛେଦ କଲା ସେ ବିନ୍ଦୁଟି ଆମେ ସି ଦେବା। ଏବଂ ଆମେ ଏଇଠି କ'ଣ କରିବା? ଆମେ ଯେ କହିଛି ଯେହେତୁ BC is equal to AB, ତେଣୁ ବି ସି ଯେତିକି ଏ ବି ସେତିକି କାଟି ଦେଇପାରିବା, ବି ସି ଯେତିକି ଏ ବି ସେତିକି ମଧ୍ୟ କାଟି ଦେଇପାରିବା। ଏଇଟା ଏ ଦେବା, ଏ ବାହୁଟା ଯାହା ଏ ବାହୁଟା ସେତିକି କାଟିଦେବା। ବିସିକୁ ଆମେ ମାପିଦେବା କମ୍ପାସରେ ଏବଂ ସେତିକି ବାହୁକୁ ଏଠି କାଟିଦେଇକି ଆମେ ଏ ବି ସି ତ୍ରିଭୁଜ ପାଇପାରିବା। ତ ଏ ବି ସି ହେବ ଆବଶ୍ୟକ ତ୍ରିଭୁଜ। କିମ୍ବା ଆର ଅଲଗା ବାଟ ହେଉଛି, ଆମେ ଯଦି ସିଡ଼ିକୁ ସମଦ୍ୱିଖଣ୍ଡ କରିକି ଆମେ ବଢ଼େଇ ଦେବା, ତାହା ମଧ୍ୟ ଏ ବିନ୍ଦୁ ପାଇପାରିବା। ଆମକୁ ସୁବିଧା ହେବ କ'ଣ? ଯେହେତୁ BC is equal to AB ଦେଇଛି, ତେଣୁ ବି ସି ଯେତିକି ଆମେ ବି ବିନ୍ଦୁରୁ ବି ଏ କାଟିଦେବା ଯଦି ସେତିକି, ବି ସି ଯେତିକି ବି ବିନ୍ଦୁରୁ ସେତିକି କାଟିଦେବା ଯଦି, ଏଠି ଏ ବିନ୍ଦୁ ପାଇଯିବା। ଏ ବି ସି ହେବ ଆବଶ୍ୟକ ତ୍ରିଭୁଜ। ଅତଏବ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ ଏଇଭଳି ଭାବରେ ଏଟାକୁ ଆମେ ସମାଧାନ କରିପାରିବା। ତ ଇଏ ହେଉଛି ବାଟ। ମନେ ରଖ, ଏ ବିନ୍ଦୁ ପାଇବା ପାଇଁ ଆମେ ବି ସି ଯେତିକି ବି ଏ ସେତିକି କାଟିଦେବା କିମ୍ବା ଡିସିକୁ ସମାଧାନ କରିବା, ଯେକୌଣସି ଗୋଟେ କାମ କରିବା।
ଡିସିକୁ ସମଦ୍ୱିଖଣ୍ଡ କରି ବଢ଼େଇ ଦେଲେ ସେ ଯେଉଁ ବିନ୍ଦୁରେ ଛେଦ କରିବ ସେ ଏ ବିନ୍ଦୁ ହେବ। ତ ଏ ବି ସି ହେବ ଆବଶ୍ୟକ ତ୍ରିଭୁଜ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1 VI। ତ ଏଇଭଳି ଭାବରେ VI ନମ୍ବରଟିର ପ୍ରଶ୍ନକୁ ଆମେ ଅଙ୍କନ କରିପାରିବା। ତ ନେକ୍ସଟ ଆସିବା ଆମେ ଭି ଡବଲ୍ I କ୍ୱେଶ୍ଚନକୁ। ଏବେ ଆସିବା ଭି ଡବଲ୍ I. ଏଟା ଭି କ୍ୱେଶ୍ଚନ୍ ନମ୍ବର 1ର ଲାଷ୍ଟ ବିଟ୍ ଏଟା। ତାପରେ ନମ୍ବର 2କୁ ଯିବା। ତ୍ରିଭୁଜ ABC ଅଙ୍କନ କର ଯାହାର measurement of angle B is 90 degree। ଇଏ 90 ଡିଗ୍ରୀ ଦେଇଦେଲା। BC is equal to 5.6 ଦେଇଦେଲା। BC ହେଲା 5.6 ସେଣ୍ଟିମିଟର। ତ BC ଦେଇଦେଲା। AB plus AC ହେଲା 10.6 centimeter। AB plus AC ହେଲା 10.6 ସେଣ୍ଟିମିଟର। ତ ଏଠି ତ୍ରିଭୁଜଟି ଅଙ୍କନ କରିବା। ତାହେଲେ ବି କୋଣ 90 ଦେଲା, BC 5.6 ଦେଲା, AB plus AC 10.6 centimeter ଦେଲା। ତାହେଲେ ଠିକ୍ ସେଇଭଳି ଏଟାକୁ ଆମେ କରିବା। ପୂର୍ବଟା ଯେମିତି କଲେ, ଆମେ ଗୋଟେ ରଫ୍ ଚିତ୍ରଟା କରିଦେବା। ABC ତ୍ରିଭୁଜ ନେଇଯିବା, ଯେଉଁଠିକି BC ଦେଇଦେଇଛି, ବି କୋଣ 90 ଡିଗ୍ରୀ ଦେଇଛି ଏବଂ BC ଦେଇଛି 5.6 ସେଣ୍ଟିମିଟର। ଯାହା ଦେଇଛି ଆମେ ଚିତ୍ର ଲେଖିଦେବା। AB plus AC, ଦେଖ, AB plus AC ଦେଇଦେଇଛି 10.6। AB plus AC, AB plus AC ହେଲା 10.6 ସେଣ୍ଟିମିଟର। ତେଣୁ ଆମେ କ'ଣ କରିବା? ଯଦି ଆମେ ଏଇଠି 90 ଡିଗ୍ରୀ କରିକି ଏଟାକୁ ବଢ଼େଇ ଦେବା, ଯଦି ଆମେ ବଢ଼େଇ ଦେବା ଏବଂ 10.6, ଏଇଠୁ 10.6 କାଟିଦେବା, 10.6 ସେଣ୍ଟିମିଟର। କେଉଁଟା 10.6? ଏଇଟା ହେବ 10.6। ଆମେ ଯଦି କାଟିଦେବା, ତାହେଲେ ବର୍ତ୍ତମାନ ଏଇଟାକୁ ଯୋଗ କରିଦେଲେ, ତାହେଲେ ଏଇ ବାହୁଟା ଯେତିକି ଏ ବାହୁଟା ସେତିକି ଆମେ ନେଇଗଲେ। ଅର୍ଥାତ୍ ଏ ବି ଯାହା AB plus AD ମିଶିକିରି ହେଇଗଲା BD, ଯେଉଁଟାକି ଆମକୁ AB plus AC ଦେଲା 10.6 ସେଣ୍ଟିମିଟର। ତାପରେ ଆମେ କ'ଣ କରିବା? ଡିସିକୁ ଯୋଗ କରିଦେବା। ତାହେଲେ ବର୍ତ୍ତମାନ ଦେଖ, DAC ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ସମବାହୁ ତ୍ରିଭୁଜର ଭୂମିକୁ ସମାନ କଲେ ତା ଶୀର୍ଷବିନ୍ଦୁ ଦେଇକି ଯାଏ। ଅର୍ଥାତ୍ ସମାନ ବାହୁକୁ ଛାଡ଼ିକି ଅନ୍ୟ ଯେଉଁ ବାହୁଟି ରହିଲା, ତାକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, ତାହେଲେ ଶୀର୍ଷବିନ୍ଦୁ ଦେଇକି ଯିବ, ଅର୍ଥାତ୍ ଏ ବିନ୍ଦୁ ଦେଇକି ଯିବ। ତାହେଲେ ଇଏ ABC ଆବଶ୍ୟକ ତ୍ରିଭୁଜ ଆମେ ପାଇପାରିବା। ତାହେଲେ ଇଏ ହେଉଛି ଆମର ରଫ୍ ଫିଗର। ରଫ୍ ଫିଗର ଆମେ ବୁଝିବା କେମିତି ଆମେ ଅଙ୍କନଟି କରିବା। ତାପରେ ବର୍ତ୍ତମାନ ଆମେ BC ନେଇଯିବା। ପ୍ରଥମେ BC ନେଇଯିବା। BC ହେଲା 5.6 ସେଣ୍ଟିମିଟର। ନା BC ଦେଇଦେବା, ଇମିଡ଼ିଏଟ୍ ତାର ନାଁ ଦେଇଦେବା। ଆମେ ଯାହା ଯାହା କାମ କରୁଥିବା ସେଇ ଅନୁସାରେ ନାମକରଣ କରୁଥିବା। ବି କୋଣରେ 90 ଡିଗ୍ରୀ, ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ତୁମେ ଅଙ୍କନ କରି ଜାଣିଛ ପିଲାମାନେ, ମୁଁ ତୁମକୁ ଖାଲି ସର୍ଟରେ ବତେଇ ଦେଉଛି। 90 ଡିଗ୍ରୀ ଅଙ୍କନ କରିବା। ମନେ ରଖିବ ପିଲାମାନେ, ବି କୋଣଟା 90 ଡିଗ୍ରୀ ଥିଲା, 90 ଡିଗ୍ରୀ ଅଙ୍କନ କରିବା। ତେଣୁ ତାପରେ BD ଦେଲା 10.6, ଯେଉଁଟା AB plus AC ଦେଇଛି, 10.6 ଆମେ କାଟିଦେବା। BD 10.6 କାଟିଦେବା। BD ହେଲା 10.6, ଯେଉଁଟାକି ଆମେ କହିଥିଲା AB plus AC 10.6 କାଟିଦେଲେ। ତାପରେ ଡି ବିନ୍ଦୁକୁ ସି ବିନ୍ଦୁକୁ ସହିତ ଯୋଗ କରିଦେବା। ତାହେଲେ ଡି ବିନ୍ଦୁ ସି ବିନ୍ଦୁକୁ ଯୋଗ କରିଦେଇକି ଆମେ ଡିସିଟାକୁ ସମାଧାନ କରିବା। ମନେ ରଖ, ସି ବିନ୍ଦୁରୁ ରଖିକି ଚାପ ଆମେ ଏପଟେ କାଟିବା, ଏପଟେ କାଟିବା ଏବଂ ଡି ବିନ୍ଦୁରୁ ରଖି ସେଇ ଚାପଟିକୁ ଆମେ ଏପଟେ କାଟିବା ଏବଂ ଏପଟେ କାଟିବା ଏବଂ ସେ ଦୁଇଟି ଯେଉଁ ଛକି ଆମେ ପାଇଲେ, ସେ ଦୁଇଟିକୁ ଯୋଗ କରିକି ଆମେ ବଢ଼େଇବା। ଯୋଗ କରି ବଢ଼େଇଲେ ଏଠି ଯେଉଁଠି ଛେଦ କରିବା ସେ ହେଲା ଏ। ଏସିକୁ ଜଏନ୍ କରିଦେଲେ ABC ହେବ ଆବଶ୍ୟକ ତ୍ରିଭୁଜ। ତ ABC ଆବଶ୍ୟକ ତ୍ରିଭୁଜ ଅଟେ। ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ ଆଉ ଥରେ କହିଦେଉଛି ପିଲାମାନେ, ପ୍ରଥମେ BC ନେଇଯିବା 5.6 ସେଣ୍ଟିମିଟର। ଦେଖ, ଆମ ରଫ୍ ଫିଗରଟାକୁ ଆମେ ଦେଖିବା। BC ନେଇଯିବା 5.6 ସେଣ୍ଟିମିଟର। BC 5.6 ନେଇଗଲେ, ବି କୋଣରେ 90 ଡିଗ୍ରୀ, ତେଣୁ ବି କୋଣରେ 90 ଡିଗ୍ରୀ କରି ବଢ଼େଇ ଦେଲେ।
ତେଣୁ BD ହେଲା 10.6 ସେଣ୍ଟିମିଟର, ଯେଉଁଟାକି AB plus AC ମିଶିକିରି ଥିଲା। ତ BD 10.6 କାଟିଦେଲେ, ଡି ବିନ୍ଦୁରୁ ସିକୁ ଯୋଗ କରିଦେଲେ, ଡି ଓ ସିକୁ ଯୋଗ କରିଦେଲେ ଏବଂ ଡିସିକୁ ସମାଧାନ କରିବା। ତାହେଲେ ସି ବିନ୍ଦୁ ରଖି ଅଧାରୁ ବେଶୀ ଚାପ ନେଇ ଏପଟେ କାଟିବା, ଏପଟେ କାଟିବା, ଡି ବିନ୍ଦୁ ରଖି ପୁଣି ଏପଟେ କାଟିବା, ଏପଟେ କାଟିବ। ସେ ଯେଉଁ ଦୁଇଟି ଛକ ହେଲା, ସେ ବିନ୍ଦୁକୁ ଯୋଗ କରିକି ବଢ଼େଇଲେ ଡି ବି ବିନ୍ଦୁକୁ ରେଖାଖଣ୍ଡକୁ ଯେଉଁଠି ଛେଦ କଲା, ସେ ହେଲା ଏ ବିନ୍ଦୁ। ତାହେଲେ ଏ ବି ସି ହେଲା ଆବଶ୍ୟକ ତ୍ରିଭୁଜ, ଏସିକୁ ଜଏନ୍ କରିଦେଲେ। ତ ଇଏ ହେଲା ଆବଶ୍ୟକ ତ୍ରିଭୁଜ। ତ ଏଇଭଳି ଭାବରେ ଆମେ ସେଭେନ୍ଥ ବିଟ୍ଟି କରିବା, ଯେଉଁଟାକି ଆମେ ସିକ୍ସଥ ବିଟ୍ ଯେମିତି ଥିଲା ପ୍ରାୟ ସେଇ ଟାଇପ୍ର ହେଉଛି। ତେଣୁ ଏଇଭଳି ଆମକୁ ଆମେ ଅଙ୍କନଟି କରିପାରିବା। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। ଏବେ କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। 2ରେ କ'ଣ କହିଛି ଆମେ ଦେଖିବା। ଏକ ସମବାହୁ ତ୍ରିଭୁଜ ଅଙ୍କନ କର। ଏକ ସମବାହୁ ତ୍ରିଭୁଜ ଅଙ୍କନ କର। ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ସମଷ୍ଟି 11 ସେଣ୍ଟିମିଟର। ଯାହାର ଗୋଟିଏ ବାହୁ ଏବଂ ଉଚ୍ଚତାର ସମଷ୍ଟି 11 ସେଣ୍ଟିମିଟର। ଗୋଟେ ସମବାହୁ ତ୍ରିଭୁଜ କହିଛି। ଆମେ ତାହେଲେ ଗୋଟେ ରଫ୍ ଚିତ୍ର କରିଦେବା, ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିଦେବା। ତେଣୁ ପ୍ରଥମେ ଗୋଟେ ରଫ୍ ଚିତ୍ର କରିବା, ସମବାହୁ ତ୍ରିଭୁଜଟେ କରିଦେବା। ଇଏ ହେଲା ସମବାହୁ ତ୍ରିଭୁଜ ABC, ଗୋଟେ ସମବାହୁ ତ୍ରିଭୁଜ, ଅର୍ଥାତ୍ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସମବାହୁ ତ୍ରିଭୁଜ ଅଙ୍କନ କରିଦେଲେ। ସେ କହିଛି ଉଚ୍ଚତା ଆଉ ଗୋଟିଏ ବାହୁର, ଗୋଟିଏ ବାହୁ ଏବଂ ଉଚ୍ଚତାର ସମଷ୍ଟି, ଗୋଟିଏ ବାହୁ ଏବଂ ଉଚ୍ଚତାର ସମଷ୍ଟି। ଆମେ ଜାଣିଛନ୍ତି ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମାଧାନ କରେ, ଏକଥା ଜାଣିଛନ୍ତି। ଏବଂ ଗୋଟେ ବାହୁ ଏବଂ ଉଚ୍ଚତାର ସମଷ୍ଟି ଆମକୁ ଦେଇଦେଇଛି 11 ସେଣ୍ଟିମିଟର। ତେଣୁ ଏଇଟାକୁ ଆମେ ଦୁଇ ପ୍ରକାର ଅଙ୍କନ କରିପାରିବା। ଗୋଟେ ପ୍ରକାର ହେଉଛି ଆଗ ଉଚ୍ଚତା ବାଟେ କରିପାରିବା, କିମ୍ବା ବି କୋଣଟା ଯେହେତୁ ସମବାହୁ ତ୍ରିଭୁଜ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ, ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ, ତେଣୁ ଆମେ ସେଇ 60 ଡିଗ୍ରୀ ବ୍ୟବହାର କରି କରିପାରିବା କିମ୍ବା 90 ଡିଗ୍ରୀ ବ୍ୟବହାର କରି କରିପାରିବା। ଦୁଇ ପ୍ରକାର ଅଙ୍କନ କରିପାରିବା। ତ ପ୍ରଥମେ ଦେଖ, ପ୍ରଥମ ପ୍ରଣାଳୀ। ପ୍ରଥମ ପ୍ରଣାଳୀ ଦୁଇ ପ୍ରକାର ମୁଁ ବତେଇ ଦେଉଛି, ତୁମେ ଯେଉଁ ବାଟେ ଚାହିଁବ ସେପଟେ କରିପାରିବ। ପ୍ରଥମ ପ୍ରଣାଳୀ, ତେଣୁ ପ୍ରଥମେ କ'ଣ କରିବା, ଆଗ ମନ ଇଚ୍ଛା ଗୋଟେ ବାହୁ ନେଇଯିବା, ମନ ଇଚ୍ଛା ଗୋଟେ ବାହୁ ନେଇଯିବା, ସେଠି ତା ଉପରେ ଗୋଟେ ଡି ବିନ୍ଦୁ ଦେଇଦେଲେ। ମନ ଇଚ୍ଛା ବାହୁ ନେଇକି ଡି ବିନ୍ଦୁ ଦେଇଦେଲେ, ଡି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। ଏଇଟାକୁ ରଫ୍ ଚିତ୍ର ଦେଖାଇ ଦେଉଛି। ତେଣୁ ଏଇ ଯେଉଁଟା ଆମେ ଯଦି କାଟିଦେବା, ଇ ବିନ୍ଦୁ ଦେବା, ଏବଂ ଯେଉଁଟା ଦେଇଥିଲା ଗୋଟେ ବାହୁ ଏବଂ ଉଚ୍ଚତାର ସମଷ୍ଟି 11 ସେଣ୍ଟିମିଟର, ତାହେଲେ ଏଇଟାକୁ ଯଦି ଆମେ 11 ସେଣ୍ଟିମିଟର ନେଇଯିବା, 11 ସେଣ୍ଟିମିଟର ନେଇଯିବା, ତାହେଲେ କ'ଣ କରିବା ନା ଏଇ ବିନ୍ଦୁକୁ, ଏଇଟା ଯେହେତୁ 90 ହେଲା, ଏଇଟା 60 ହେଲା, ତେଣୁ ଏଇ କୋଣଟା ହେଇଯିବ 30 ଡିଗ୍ରୀ। ତେଣୁ ଯଦି ଏଇଟାକୁ ଆମେ ଯୋଗ କରିଦେବା, ଏଇଟାକୁ ଯଦି ଆମେ ଯୋଗ କରିଦେବା, ମାର୍କ କର ପିଲାମାନେ, ଏଇଟାକୁ ଯୋଗ କରିଦେଲେ ତାହେଲେ ଏଇ ବାହୁଟା ଏଇ ବାହୁ ସହିତ ସମାନ ହେଇଯିବ, ସରି, ଉଚ୍ଚତା ସହିତ ସମାନ ହେଇଯିବ। ଉଚ୍ଚତା ଯେଉଁଟା, ଏଇ ବାହୁଟା ଏଇ ବାହୁ ସହିତ ସମାନ ହେଇଯିବ, ତେଣୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ଏ କୋଣଟା ଏ କୋଣ ସହିତ ସମାନ ହେଇଯିବ, ଏଇ କୋଣ ଦୁଇଟା ସମାନ ହେଇଯିବ। ଏବଂ ଏଇ କୋଣଟା ଯେହେତୁ 30 ଡିଗ୍ରୀ, ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସହିତ ସମାନ। ତେଣୁ ଏଇ କୋଣଟା ଯଦି 30 ଡିଗ୍ରୀ ହେଲା, ତାହେଲେ ଏଇଟା ତାର ଅଧା ହେଇଯିବ। ତେଣୁ ଏଇଟା ହେଇଯିବ 15 ଡିଗ୍ରୀ, ଏଇଟା ହେଇଯିବ 15 ଡିଗ୍ରୀ। ତାହେଲେ ଇଏ ହେଉଛି ତାର ବାଟ। ଏଇ ବାଟରେ ଆମେ ଅଙ୍କନ କରିପାରିବା, ଯେମିତି ପୂର୍ବରୁ ଗୋଟେ ଅଙ୍କନ କରିଥିଲେ। ତାପରେ କ'ଣ କରିବା? ଏଇ ଯେଉଁ ତ୍ରିଭୁଜ ଆମେ ପାଇଲେ, ଏ ତ୍ରିଭୁଜର ଭୂମିକୁ ସମାଧାନ କଲେ ତା ଶୀର୍ଷବିନ୍ଦୁ ଦେଇକି ଯିବ। ଆମେ ସେଇ ବାଟରେ ଏ ବିନ୍ଦୁ ପାଇପାରିବା। ତାପରେ ଆମେ ABC ତ୍ରିଭୁଜ ଅଙ୍କନ କରିପାରିବା। ତାହେଲେ ପ୍ରଥମେ ଏଇ ବାଟରେ ଅଙ୍କନ କରିବା, ତାପରେ ଦ୍ୱିତୀୟ ପ୍ରଣାଳୀକି ଯିବା। ପ୍ରଥମେ ଡି ବିନ୍ଦୁ ନେଇଗଲେ, ଡି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କଲେ। ମନ ଇଚ୍ଛା ଗୋଟେ ବାହୁ ନେଇକି ଆମେ ଡି ବିନ୍ଦୁ ଅଙ୍କନ କଲେ ଏବଂ ଡି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରି ବଢ଼େଇଦେବା। ତାହେଲେ ତାପରେ DE 11 centimetre କାଟିଦେବା। ଯେଉଁ ଉଚ୍ଚତା ଆଉ ଦୈର୍ଘ୍ୟର ସମଷ୍ଟି, ଉଚ୍ଚତା 11 ସେଣ୍ଟିମିଟର କାଟିଦେବା, ତା ନାଁ ଦେବା ଇ। ତ DE ଇଏ ହେଲା 11 ସେଣ୍ଟିମିଟର। ତ ମନେ ରଖିବା ପିଲାମାନେ, ଏ ଟୋଟାଲଟା ମୁଁ ନେଇଛି 11 ସେଣ୍ଟିମିଟର, ଏଇଟାକୁ 11 ସେଣ୍ଟିମିଟର ନେଇଗଲି। ଏବଂ ତାକୁ କ'ଣ କରିବା? ଯେହେତୁ ଏଇଟା 15 ଡିଗ୍ରୀ ହେଲା, ତାହେଲେ ଏଇ କୋଣଟାକୁ ଆମେ 15 ଡିଗ୍ରୀ କରିବା। କେମିତି ନା ଆଗ 60 କରିବା, 60ର ଅଧା 30 କରିବା, 30ର ଅଧା 15 ଡିଗ୍ରୀ କରିବା। ତାହେଲେ 60 କରିବା, 60ର ଅଧା ହେଲା 30, 30ର ଅଧା ହେଲା 15। ଆମେ ଅଙ୍କନ କରିକି ବଢ଼େଇବା। ତାହେଲେ 15 ଡିଗ୍ରୀ ଏଠି ଅଙ୍କନ କରିଦେଲେ। 15 ଡିଗ୍ରୀ ଅଙ୍କନ କଲା ପରେ ବଢ଼େଇଲେ ଏ ଯେଉଁ ବିନ୍ଦୁ ପାଇଲେ, ଏଇଟା ବି ବିନ୍ଦୁ ପାଇଲେ। ଏବଂ ବି ବିନ୍ଦୁ ପାଇଲା ପରେ ଏଇଟାକୁ ସମାଧାନ କରିବା। ଏଇ ଯେଉଁ ବାହୁଟା ଆମେ ପାଇଛନ୍ତି BE, ତାକୁ ସମାଧାନ କରିବା। ଅର୍ଥାତ୍ ବି ବିନ୍ଦୁରେ ମୁନ ରଖି ଏପଟେ କାଟିବା, ଏପଟେ କାଟିବା ଏବଂ ଇ ବିନ୍ଦୁରେ ମୁନ ରଖି ଏପଟେ କାଟିବା, ଏପଟେ କାଟିବା ଏବଂ ଦୁଇଟି ଯେଉଁ ଛକି ହେଲା ତାକୁ ଯୋଗ କରିକି ବଢ଼େଇ ଦେବା। ଏଟାକୁ ଯେଉଁ ଛେଦ କରିବ ତା ନାଁ ହେଲା ଏ। ଏ ବିକୁ ଜଏନ୍ କରିଦେବା। ଏ ବିକୁ ଜଏନ୍ କରିବା। ମନେ ରଖ ପିଲାମାନେ, ଆମେ ସି ବିନ୍ଦୁ ଏଠି ପାଇନାହାନ୍ତି। ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଏ ବି ଯେତିକି ଏ ବି ସେତିକି ଆମେ ବି ସି ସେତିକି କାଟି ଦେଇପାରିବା। ଏ ବି ଯେତିକି ଆମେ ବି ସି ସେତିକି କାଟି ଦେଇପାରିବା। ତେଣୁ ସି ବିନ୍ଦୁ ପାଇଗଲା ପରେ ଏ ବି ସି ହେବ ଆବଶ୍ୟକ ତ୍ରିଭୁଜ। ମନେ ରଖ ପିଲାମାନେ, ଏଇଟା ଗୋଟେ ସମବାହୁ ତ୍ରିଭୁଜ ଯେହେତୁ, ତାହେଲେ ଏ ବି ଯେତିକି ଆମେ ଏ ସି ସେତିକି କାଟି ଦେଇପାରିବା କିମ୍ବା ବି ସି ସେତିକି କାଟି ଦେଇପାରିବା। କାଟି ଦେଇକି ଆମେ ଏ ବି ସି ତ୍ରିଭୁଜ ପାଇବା। ଅତଏବ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଅଟେ। ତାହେଲେ ଏଇଭଳି ପ୍ରକାର ଆମେ କରିପାରିବା। ପ୍ରଥମେ ଆମେ କ'ଣ କଲେ? ମନ ଇଚ୍ଛା ଗୋଟେ ବାହୁ ନେଇଗଲେ, ତା ଉପରେ ଡି ବିନ୍ଦୁ ନେଲେ, ଡି ବିନ୍ଦୁରେ 90 ଡିଗ୍ରୀ ଅଙ୍କ କରି ବଢ଼େଇଲେ ଏବଂ DE ଯେଉଁ 11 ସେଣ୍ଟିମିଟର ଥିଲା, ବାହୁ ଏବଂ ଉଚ୍ଚତାର ସମଷ୍ଟି 11 ସେଣ୍ଟିମିଟର କାଟିଦେଲେ, ତା ନାଁ ଇ ଦେଲେ। ଇ ବିନ୍ଦୁରେ ଯେଉଁ 15 ଡିଗ୍ରୀ ଆମେ ହିସାବ କଲେ, ଏଇଟା ଏ କୋଣଟା ଏ କୋଣ ସହିତ ସମାନ, ଯେହେତୁ ଏ ବାହୁଟା ଏ ବାହୁ ସହିତ ସମାନ। ଏବଂ ଏଇ କୋଣଟା ହେଇଗଲା 60 ଡିଗ୍ରୀ। ଏଇଟା 90, ଏଇଟା 60 ହେଲେ ଏଇଟା ହେଲା 30 ଡିଗ୍ରୀ। ଏ 30 ଡିଗ୍ରୀ ହେଲା ବହିସ୍ଥ କୋଣ ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ତେଣୁ ଏଇ କୋଣର ପରିମାଣ ଯାହା, ଏଇ କୋଣର ପରିମାଣ ସେଇଆ। ତେଣୁ ଏ ଦୁଇଟା ମିଶିକି ହେଲା 30 ଡିଗ୍ରୀ। ଅତଏବ ଏଇଟା ହେଇଯିବ 15 ଡିଗ୍ରୀ, ଏଇଟା ହେବ 15 ଡିଗ୍ରୀ। ତାହେଲେ ଇ ବିନ୍ଦୁରେ 15 ଡିଗ୍ରୀ ଅଙ୍କନ କରିବା। କ'ଣ କରିବା? 60 କରିବା, 60ର ଅଧା 30 କରିବା, 30ର ଅଧା 15 କରିକି ବଢ଼େଇବା। ଏଠି ଯେଉଁ ଛେଦ କଲା ସେ ହେଲା ବି ବିନ୍ଦୁ। ଏବଂ ଏ ବି ଇକୁ ଆମେ ସମଦ୍ୱିଖଣ୍ଡ କରିଦେଇକି ବଢ଼େଇବା। ଏଟାକୁ ଡି ଇକୁ ଯେଉଁ ଛେଦ କରିବା ସେ ହେଲା ଏ ବିନ୍ଦୁ। ଏ ବିକୁ ଜଏନ୍ କରିଦେବା। ଏ ବି ହେଲା ଗୋଟେ ସମବାହୁ ତ୍ରିଭୁଜର ବାହୁ। ତେଣୁ ଏ ବି ଯେତିକି ବି ସି ସେତିକି କାଟିଦେବା କିମ୍ବା ଏ ସି ସେତିକି କାଟିଦେଇକି ଆମେ ଏ ବି ସି ତ୍ରିଭୁଜ ଅଙ୍କନ କରିପାରିବା। ତ ଇଏ ଏଠି ଆମେ ଉଚ୍ଚତାର ସାହାଯ୍ୟ ନେଇକି ଆମେ କଲେ, ଆଉ ଗୋଟେ ବାହୁର ସାହାଯ୍ୟ ନେଇକି ବି ମଧ୍ୟ କରିପାରିବା। ଦେଖ, ଏଠି ମୁଁ ଆଉ ଗୋଟେ ପ୍ରକାର କହିଦେଉଛି, ବାହୁର ସାହାଯ୍ୟ ନେଇକି ବି କରିପାରିବା। ତୁମେ ଯେଉଁ ପ୍ରକାର ଚାହିଁବ ସେ ଅଙ୍କନଟିକୁ କରିପାରିବ। ତେଣୁ ଯଦି ବାହୁର ସାହାଯ୍ୟ ନେବା, ଆମେ କେମିତି ଅଙ୍କନଟି କରିବା ଦେଖ। ତାହେଲେ ଇଏ ହେଲା ସମବାହୁ ତ୍ରିଭୁଜ। ବି କୋଣ ଦେଇଛି 60 ଡିଗ୍ରୀ, ଉଚ୍ଚତା ଏଡି ମିଶିକିରି କହିଛି 11 ସେଣ୍ଟିମିଟର। ତେଣୁ ପ୍ରଥମେ କ'ଣ କରିବା? ଏଇଟା ମନ ଇଚ୍ଛା ଗୋଟେ ବାହୁ ନେବା। ବି କୋଣରେ 60 ଡିଗ୍ରୀ କରିକି ଏଇଟାକୁ ଯଦି ବଢ଼େଇ ଦେବା, ତାହେଲେ ଉଚ୍ଚତାଟା ଯେତିକି ଏଠି ଯଦି ସେତିକି ନେଇଯିବା। ଏଟାକୁ ଦେଇଦେବେ ଇ ବିନ୍ଦୁ ଏବଂ ଏଇଟା ହେଇଗଲା 30 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା ହେଇଗଲା 30 ଡିଗ୍ରୀ। ତେଣୁ ଏଇଟାକୁ ଜଏନ୍ କରିଦେଲେ ତାହେଲେ ଏଇଟାକୁ ଜଏନ୍ କରିଦେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା, କାହିଁକିନା ଏଇ ବାହୁଟା ଏଇ ବାହୁ ସହିତ ସମାନ। ଏଇଟାକୁ ସମାଧାନ କରିଦେଲେ ଏ ଯେଉଁ ଛେଦ କରିବ ସେ ହେଲା ଏ ବିନ୍ଦୁ। ଏ ବି ସି ହେଲା ଆବଶ୍ୟକ। ହଁ, ଏ ବି ପାଇଗଲେ। ଏ ବି ବାହୁ ଯେତିକି, ବି ସି ବାହୁ ସେତିକି ଏବଂ ଏ ସି ବାହୁ ସେତିକି। ଆମେ ସମବାହୁ ତ୍ରିଭୁଜ କହିଛେ, ଆମେ ସେଇ ବାଟରେ ଅଙ୍କନଟା କରିଦେଇପାରିବା। ଏଠି ଲମ୍ବ ବଢ଼େଇଲେ ସେଠି ବାହୁଟିକୁ ବଢ଼େଇ କରିପାରିବା। ମୁଁ ଆଉ ଗୋଟେ ବାଟରେ ଦେଖିଦେଉଛି। ଏଇଟା ହେଉଛି ଦ୍ୱିତୀୟ ପ୍ରଣାଳୀ। ସେମ୍ କ୍ୱେଶ୍ଚନଟାକୁ ଆମେ ଦ୍ୱିତୀୟ ପ୍ରଣାଳୀ ବା ଦ୍ୱିତୀୟ ଆଉ ଗୋଟେ ପ୍ରଣାଳୀରେ କରିପାରିବା। ଆମେ ଦେଖିବା କେମିତି ଆମେ ଅଙ୍କନ କରିବା। ଏଠି ତ ବି ସି ଆମକୁ ଜଣା ନାହିଁ। ଆମେ ମନ ଇଚ୍ଛା ଗୋଟେ ବି ଏକ୍ସ ନେଇଯିବା। ମନ ଇଚ୍ଛା ଗୋଟେ ବି ଏକ୍ସ ନେଇଯିବା। ମନେ ରଖିବ, ବି କୋଣରେ 60 ଡିଗ୍ରୀ ଅଙ୍କନ କରିବା। ଯେହେତୁ ପ୍ରତ୍ୟେକ କୋଣ 60 ଡିଗ୍ରୀ, ବି କୋଣରେ 60 ଡିଗ୍ରୀ ଅଙ୍କନ କରି ବଢ଼େଇବା। ତ ଟିକେ ବଙ୍କା ହେଇଯାଉଛି, ତୁମେ ଟିକେ ସ୍କେଲ୍ ପେନସିଲ୍ ବ୍ୟବହାର କଲେ ଆଉ ବଙ୍କା ହେବନି। ଏନିୱେ, ତାହେଲେ 60 ଡିଗ୍ରୀ ଅଙ୍କନ କରିବା। 60 ଡିଗ୍ରୀ ଅଙ୍କନ କଲା ପରେ ଯେଉଁ ବି ଇ ଦେଇଥିଲା 11 ସେଣ୍ଟିମିଟର, ବି 11 ସେଣ୍ଟିମିଟର କାଟିଦେବା। ତ ବି 11 ସେଣ୍ଟିମିଟର କାଟିଦେବା। ତ ବି 11 ସେଣ୍ଟିମିଟର କାଟି ସାରିଲା ପରେ ବି ଇ, ମନେ ରଖିବା ପିଲାମାନେ, ବି ଇ 11 ସେଣ୍ଟିମିଟର କାଟିବା ଏବଂ ଇ ବିନ୍ଦୁରେ ଏଇ କୋଣଟା କେତେ ଅଛି? 15 ଡିଗ୍ରୀ କହିଥିଲି। ଏଇ କୋଣଟା 15 ଡିଗ୍ରୀ ଅଙ୍କନ କରିବା। ଏଇ କୋଣଟା ବି 15 ଡିଗ୍ରୀ ହେଇଯିବ, ଯେହେତୁ ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ ଏବଂ ଏଇ କୋଣଟା ଏଇ କୋଣ ସହିତ ସମାନ। ତେଣୁ ଇଏ 15 ଡିଗ୍ରୀ ଆମେ ଅଙ୍କନ କରିଦେବା। ଏଇଠି କ'ଣ କରିବା ନା ପ୍ରଥମେ 60 କରିବା, 60ର ଅଧା 30 କରିବା, 30ର ଅଧା 15 କରିଦେବା, 30ର ଅଧା 15 କରିବା। ତ 15 ଡିଗ୍ରୀ କୋଣ ଅଙ୍କନ କରିକି ଆମେ ବଢ଼େଇବା। ଏଇଟା ହେଲା 15 ଡିଗ୍ରୀ। ତାହେଲେ ଏଇଠି ଯେଉଁ ଛେଦ କଲା ସେ ବିନ୍ଦୁ ହେଲା ଡି ବିନ୍ଦୁ। ତାପରେ ଏଇଟାକୁ ଡି ଇକୁ ସମାଧାନ କରିବା। ଡି ଇକୁ ସମାଧାନ କରିବା, ମନେ ରଖ ପିଲାମାନେ। ଏଠି ଯେଉଁ ଛେଦ କଲା ସେ ହେଲା ଏ। ମନେ ରଖ ପିଲାମାନେ, ଡି ଇକୁ ସମାଧାନ କରିବା। ଡି ବିନ୍ଦୁ ରଖିକି ତାର ଡିର ଏପଟେ କାଟିବା, ସେପଟେ କାଟିବା, ପୁଣି ଇ ବିନ୍ଦୁ ରଖି ଏପଟେ କାଟିବା, ଏପଟେ କାଟିବା, ଯୋଗ କରିଦେଇ ବଢ଼େଇ ଦେଲେ ଏ ଡି ବି ଇକୁ ଯେଉଁଠି ଛେଦ କରିଥିବ ସେ ହେଲା ଏ ବିନ୍ଦୁ। ଏ ବି ହେଲା ଗୋଟେ ସମବାହୁ ତ୍ରିଭୁଜର ବାହୁ। ଏ ବି ଯେତିକି ଏ ସି ସେତିକି କିମ୍ବା ବି ସି ସେତିକି କାଟିଦେବା। ଏ ବି ଯେତିକି, ମନେ ରଖ ପିଲାମାନେ, ବି ସି ସେତିକି କାଟିଦେବା। ଇଏ ହେଲା ଏ ବି ସି ହେଲା ଆବଶ୍ୟକ ତ୍ରିଭୁଜ। ତ ଏଠି କ'ଣ କଲେ? ଆମେ ବାହୁର ସାହାଯ୍ୟ ନେଲେ, ସେଠି ଉଚ୍ଚତାର ସାହାଯ୍ୟ ନେଇଥିଲେ। ପ୍ରଥମେ ଏଇ ବାଟେ ଆମେ ଅଙ୍କନଟି ଏଇ ବାଟେ କରିପାରିବା। ଇଏ ଗୋଟେ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ। ତେଣୁ ଆଇଦର ତୁମେ ପ୍ରଥମ ପ୍ରଣାଳୀରେ ସେ ବାଟେ କରିପାରିବ କିମ୍ବା ଦ୍ୱିତୀୟ ପ୍ରଣାଳୀରେ କରିପାରିବ। ତେଣୁ ପ୍ରଥମେ ଇଏ ହେଲା ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ ଇଏ ହେଲା ଦ୍ୱିତୀୟ ପ୍ରଣାଳୀ, ଏ ବାଟେ ମୁଁ କରିପାରିବା। ଆଉ ଥରେ ମୁଁ କହିଦେଉଛି, ପ୍ରଥମେ ବି ଏକ୍ସ, ମନ ଇଚ୍ଛା ବି ଏକ୍ସ ବାହୁ ନେଇଗଲ, ବି କୋଣରେ 60 ଡିଗ୍ରୀ ଅଙ୍କନ କରି ବଢ଼େଇଲ। ବି ଯେଉଁ ଦୁଇଟାଙ୍କ ସମଷ୍ଟି 11 ସେଣ୍ଟିମିଟର ଦେଇଥିଲା, ବି 11 ସେଣ୍ଟିମିଟର କାଟିଦେଲ ଏବଂ ଇ ବିନ୍ଦୁରେ ଆମେ 15 ଡିଗ୍ରୀ କୋଣ ଅଙ୍କନ କରିବା। 15 ଡିଗ୍ରୀ ପାଇଁ ପ୍ରଥମେ 60 କରିବା, 60ର ଅଧା 30 କରିବା, 30ର ଅଧା 15 ଡିଗ୍ରୀ କରି ବଢ଼େଇବା। ଏଠି ଯେଉଁ ବିନ୍ଦୁ ପାଇଲେ ଡି ବିନ୍ଦୁ, ଡି ଆଉ ଇକୁ ସମାଧାନ କରିବା। ସମାଧାନ କରି ବଢ଼େଇଲେ ବି ଇକୁ ଯେଉଁଠି ଛେଦ କରିବ ସେ ହେଲା ଏ ବିନ୍ଦୁ। ଏ ବି ହେଲା ସମବାହୁ ତ୍ରିଭୁଜର ବାହୁ। ଏ ବି ଯେତିକି ବି ସି ସେତିକି ଆମେ କାଟିଦେବା କିମ୍ବା ଏ ସି ସେତିକି କାଟିଦେଲେ ଏ ବି ସି ଆବଶ୍ୟକ ତ୍ରିଭୁଜ ପାଇପାରିବା। ତାହେଲେ ପ୍ରଥମ ପ୍ରଣାଳୀରେ ଆମେ ଲମ୍ବର ସାହାଯ୍ୟ ନେଇଥିଲେ, ଦ୍ୱିତୀୟ ପ୍ରଣାଳୀରେ ଆମେ ଗୋଟିଏ ବାହୁର ସାହାଯ୍ୟ ନେଇକି ଆମେ ଅଙ୍କନ କଲେ। ତ ଏଇଭଳି ପ୍ରକାର ଆମେ ଏ ଅଙ୍କନକୁ କରିପାରିବା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ଯାହାଫଳରେ ତାକୁ ବ୍ୟବହାର କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବାକୁ ଚେଷ୍ଟା କରିବ। ତେଣୁ ଆଜି ପାଇଁ ପିଲାମାନେ ଏତିକି। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।